ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ କ୍ୟାମ୍ପରେ ଏବଂ କୋଣାର୍କ କ୍ୟାମ୍ପରେ ଆମେ ବର୍ତ୍ତମାନ ଯାହାକୁ କ୍ୟାମେରା ସାମ୍ନାକୁ ଡାକିବା ପାଇଁ ସମସ୍ତଙ୍କ ହୃଦୟରେ ଯାତ୍ରାର ସମସ୍ତ ଟାଇଟେଲ୍ ସଙ୍ଗ ଏବଂ ଅନେକ ଗୀତ ଗାଇ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ରାଜକୁମାର ସାର୍। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ମାନେ ମୋର ନମସ୍କାର।
ଏବଂ ଗୀତ ପ୍ରତି ଯେଉଁ ରୁଚି, ଗୀତ ପ୍ରତି ଭଲ ପାଇବା କେବେଠୁ ଆରମ୍ଭ ହୋଇଥିଲା? ପିଲାବେଳୁ ନା କେବେଠୁ?
ପିଲାବେଳୁ। ସପ୍ତମ କ୍ଲାସ୍ରୁ ମୁଁ ଗୀତ ଗାଉଛି। ସପ୍ତମ କ୍ଲାସ୍ରୁ। ତାପରେ କଲେଜରେ ଆୱାର୍ଡ଼ ପାଇଲି, ପ୍ରଶାନନ୍ଦ ପାଇଲି। ତାପରେ 1994 ମସିହାରେ ଆମର ମୁଖ୍ୟମନ୍ତ୍ରୀ ସେତେବେଳକୁ ନଥିଲେ, ବିଜୁ ପଟ୍ଟନାୟକ, ତାଙ୍କୁ ଗୋଟେ ଆୱାର୍ଡ଼ ପାଇଛି। ପିଲାବେଳୁ ନିଶା, ନିଶାରୁ ପେସା ହେଇଗଲା।
ଏବଂ ଯାତ୍ରା ପ୍ରତି ଆପଣଙ୍କ ଦୁର୍ବଳତା କେବେ ଆସିଲା ଏବଂ କେବେ ଚାହିଁଲେ ଯେ ମୁଁ ଯାତ୍ରା ଜଗତ ଯାଇ ଗୀତ ଗାଇବି?
ଯାତ୍ରା ପ୍ରଥମ ତ୍ରିନାଥ ଗଣନାଟ୍ୟ, ତାପରେ ପାର୍ବତୀ, ଏବେ କୋଣାର୍କରେ ଅଛି, ବହୁତ ଦିନ ହେଲା ଅଛି। ଯାତ୍ରା ପ୍ରତି ଦେଖିଲି, ପ୍ରଥମେ ୱାନ୍ ଡେ ପ୍ଲେ କରୁଥିଲି, ଏମିତି ଭଜନ ସନ୍ଧ୍ୟା, ଅର୍କେଷ୍ଟ୍ରା, ମେଲୋଡ଼ି କରୁଥିଲି। ସେଗୁଡ଼ାକ ମାନେ ପେଟ ପୋଷି ହେଲାନି, ଯଦ୍ୱାରା କି ମୋ ସାଙ୍ଗମାନେ ବହୁତ ସମସ୍ତଙ୍କ ପ୍ରେରଣାରେ ମୁଁ ଯାତ୍ରାକୁ ଆସିବା ପାଇଁ ସ୍ଥିର କଲି ଏବଂ ପ୍ରଥମ ତ୍ରିନାଥ ଗଣନାଟ୍ୟରେ ଯୋଗଦାନ ଦେଲି।
ଏବଂ ବର୍ତ୍ତମାନ କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ହେଇଗଲା?
କୋଣାର୍କରେ 17 ବର୍ଷ ହେଇଗଲାଣି।
ଏବଂ ଏଇ 17 ବର୍ଷ ମଧ୍ୟରେ ଗୋଟିଏ ପାର୍ଟିରେ ରହିକି ଆପଣ 17 ବର୍ଷ ଧରି ଆପଣ ଗୀତ ଗାଇ ଦର୍ଶକଙ୍କୁ ଶୁଣୁଛନ୍ତି, ତା କିଭଳି ଅଛି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ଦର୍ଶକ କହିବେ। ଆଉ ସବୁ ତ ଟାଇଟଲ୍ ସଙ୍ଗ ଯାହା ଗାଉଛି ଆଉ ଚାଲିଛି ଏମିତି। ସବୁ ଦର୍ଶକଙ୍କ ଭଲ ପାଇବା ଯୋଗୁଁ ଏତେ ଦୂର ଆସିପାରିଛି।
ଏବଂ ଯାତ୍ରା ଜଗତରେ ମେଲୋଡ଼ି ସଙ୍ଗ ଗାଇବା ବହୁତ ସହଜ ଥାଏ, କିନ୍ତୁ ଟାଇଟଲ୍ ସଙ୍ଗ ବହୁତ କଷ୍ଟ ଥାଏ। ପ୍ରତ୍ୟେକ ଦିନ ରାତିରେ ଆପଣ ଟାଇଟଲ୍ ସଙ୍ଗ ଗାଆନ୍ତି, ପ୍ରତିଟି ଗୀତ ଆପଣ ଗାଆନ୍ତି, ତା କେତେ କଷ୍ଟଦାୟକ ଥାଏ?
କଷ୍ଟ ତ ବହୁତ। ଗୋଟେ କଣ୍ଠଶିଳ୍ପୀ ଶୀତ, ଖରା, ବର୍ଷା, କାକର, 200, 250, 300 କିଲୋମିଟର ଯାଇ ଯାତ୍ରା କରିବୁ, ସେଇ ରେଞ୍ଜରେ ସେମ୍ ସ୍କେଲ୍ରେ ଗାଇବୁ। ଯେତେବେଳେ ରାତି ଆମ ଆସେ, ସେତେବେଳେ ଛାତିରେ ଛନକା ପଶେ ଯେ ଆଜି କେମିତି ଗାଇବି। କିନ୍ତୁ ମା ଶାରଳାଙ୍କ ଆଶୀର୍ବାଦ ଯେ ରାତି 11ଟା ହେଇଗଲେ ଆମେ ଯେତେବେଳେ ପେଣ୍ଡାଲକୁ ଆସୁ, ଅଟୋମେଟିକ୍ ଭଏସ୍ ଖୋଲିଯାଏ। ଇଏ ଗୋଟେ ମିରାକାଲ, ମୁଁ ଅଙ୍ଗେ ନିଭେଇଛି। ପ୍ରକୃତରେ କିଛି ଶକ୍ତି ଅଛି ଆ ଭିତରେ। ଆମର ଯାତ୍ରା ପେଣ୍ଡାଲ ଭିତରେ ଆମେ ଏମିତି କାଶ ହେଉଥିବ, ଛିଙ୍କ ହେଉଥିବ, ଥଣ୍ଡା ହେଉଥିବ, ଆଜି ଗାଇପାରିବି ନା ନାହିଁ ଏମିତି ମନେ ମନେ ଭାବୁଥିବି। କିନ୍ତୁ 11ଟା ବେଳେ ଠିକ୍ ଏଇଠି ଆସି ପହଞ୍ଚିଗଲା ପରେ ମା ଶାରଳାଙ୍କୁ ମୁଣ୍ଡିଆ ମାରି ସେ କୁଆଡ଼େ ଭଏସ୍ ଥାଏ, ସେ ଭଗବାନ ଥାଏ, ସେତେବେଳକୁ ଖୋଲିଯାଏ।
ଏବଂ ପ୍ରତିଟି ଗୀତ ଆପଣ ଗାଆନ୍ତି, ପ୍ରତିଟି ଗୀତ ଆପଣଙ୍କ ହିଟ୍ ହେଇଯାଏ, ତାହା ପ୍ରତି କେତେ ସାଧନା ଥାଏ?
ଏଇ ତ ଆମର ହବି, ପ୍ରତିଦିନ ଇଏ ଗୋଟେ ହବିରେ ଥାଏ। ଆଉ ସେଇ ତ ନାଟକ ଗୀତ ସବୁଦିନ ଗାଇ ଗାଇ ସେଇ ଏକ୍ସପିରିଏନ୍ସ ହେଇଗଲାଣି। ଆମେ ଅଟୋମେଟିକ୍ ମାଇକ୍ରୋଫୋନ୍ ଧରିଲା ମାନେ ସିଏ ଅଟୋମେଟିକ୍ ଆସିଯାଏ।
ଏବଂ କେଉଁ ଡାଇରେକ୍ଟରଙ୍କ ସହିତ କାମ କରି ଆପଣଙ୍କୁ ବେଶୀ ଖୁସି ଲାଗିଛି?
ଡାଇରେକ୍ଟର ସମସ୍ତେ ତ, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ, ବିକାଶ ଶୁକ୍ଳା ସାର୍, ଆମର ମିହିର ମହାନ୍ତି, ଏକନ ସାର୍, ମନ୍ମଥ ମିଶ୍ର ସାର୍, ସମସ୍ତଙ୍କ ସହିତ କାମ କରିଛି। ତଥାପି କାହାର କେଉଁ ସେମିତି ତ କିଛି ଖରାପ କହିହେବନି, କାରଣ କାହାର ରିଦିମ୍ ସେନ୍ସ ଅଧିକ ଅଛି, କାହାର ଗୀତ କ୍ରିଟିକାଲ୍ ଅଛି। ମିହିର ସାର୍ଙ୍କର ଗୀତ ଉପରେ ବେଶୀ କ୍ରିଟିକାଲ୍ ଥାଏ, ବିକାଶ ଶୁକ୍ଳା ସାର୍ଙ୍କର ତାଙ୍କର ବେଶୀ ରିଦିମ୍ ଉପରେ ବେଶୀ ନଲେଜ୍ ଥାଏ। ସମସ୍ତଙ୍କ ସହିତ କାମ କରି ସମସ୍ତେ କିଛି ସମସ୍ତଙ୍କ ଗୀତକୁ ଧରି ଆମେ ହାଇଲାଇଟ୍ ହେଇଛେ ନା, ଜଣକ ଡାଇରେକ୍ଟର କି ତାଙ୍କରି ସେଇ ନାଟକ ଦ୍ୱାରା ଆମେ ହାଇଲାଇଟ୍ ହେଇନୁ, ସବୁ ନାଟକ ଧରି ଆମେ ହାଇଲାଇଟ୍ ହେଇଛୁ।
ଏବଂ ସାର୍, ଆପଣଙ୍କ ପ୍ରପର୍ ଘର କେଉଁଠି?
ଘର ହେଉଛି ଗଞ୍ଜାମ ଛତ୍ରପୁର, ସେଇଥିରେ ଗୋଟେ ପଲ୍ଲୀ ଗ୍ରାମ ସାମନ୍ତରାପୁର।
ଏବଂ ଘରେ ପରିବାର ସବୁ କିଏ କିଏ ଅଛନ୍ତି?
ଘରେ ଏମିତି ଭାଇ ଭଉଣୀମାନେ ଅଛନ୍ତି, ମୋର ଝିଅ ପୁଅ ଅଛନ୍ତି, ପୁଅଟେ ଝିଅଟେ। ଆଉ ବାବା ଏକ୍ସପାୟାର ହେଇଯାଇଛନ୍ତି, RPF SI ଥିଲେ ବାବା ମୋର, ମା ବି ଚାଲି ଯାଇଛନ୍ତି।
ଆମ ଝିଅ ପୁଅ ଅଛି।
ଝିଅ ପୁଅ କ'ଣ ପଢ଼ୁଛନ୍ତି?
ଝିଅ ଏବେ ମେଡ଼ିକାଲ ପାଇଲା, କଟକ ଏସ୍ସିବିରେ ପାଇଲା, MBBS କରୁଛି। ଆଉ ପୁଅର ମେଟ୍ରିକ୍ କ୍ଲାସ୍ ଏଇ ବର୍ଷ।
ପରିବାର ଆଉ କିଏ ଏମିତି ସମ୍ପର୍କୀୟ ଯାତ୍ରାକୁ ଆସିଛନ୍ତି?
ଆଉ କେହି ଆସିନାହାନ୍ତି। କେହି ଯାତ୍ରା ପାଇଁ ଆମର ଆକ୍ଚୁଆଲି ବ୍ରାହ୍ମଣ କେଷ୍ଟରେ ଆମର ଗଞ୍ଜାମରେ କେହି ପସନ୍ଦ କରୁନାହାନ୍ତି। ଏମିତି ଅର୍କେଷ୍ଟ୍ରା, ଭଜନ ସନ୍ଧ୍ୟା ଗାଇଲେ ସମସ୍ତେ ପସନ୍ଦ କରନ୍ତି। ଯାତ୍ରା ପାଇଁ ବର୍ତ୍ତମାନ ଯେତେବେଳେ ଜାଣିଦେଲେ ଯାତ୍ରା କ'ଣ, ତାପରେ ଅଟୋମେଟିକ୍ ସେ ମନୋଭାବଟା ଲୋକଙ୍କର ଦୂରେଇ ଗଲାଣି।
ଏବଂ କୋଣାର୍କ ନାଟରେ ଅନେକ କପୁଲ ଏଠି ମ୍ୟାରେଜ୍ କରିଛନ୍ତି। ଆପଣ ଯାତ୍ରା ଜଗତରେ ମ୍ୟାରେଜ୍ କରିଛନ୍ତି ନା ଅଲଗା?
ନା, ମୁଁ ଆମର ଘରେ ଆମର ଆରେଞ୍ଜ ମ୍ୟାରେଜ୍ ହେଇଛି। ଯାତ୍ରା ଝିଅକୁ ଆମର ସେଇ ପସନ୍ଦ କରିବେନି। ମୁଁ ତ ଯାତ୍ରାରେ ଅଛି ବୋଲି ମୋତେ କେତେ ଲୋକ ପସନ୍ଦ କରିନାହାନ୍ତି। ସେଥିପାଇଁ ମୁଁ ଆମର ଆମ ଅଞ୍ଚଳରେ ବାହା ହେଇଛି, ଗୋପାଳପୁର।
ଏବଂ ପୂର୍ବରୁ ଯାତ୍ରା ପ୍ରତି ଖରାପ ଭାବନା ଥିଲା, କିନ୍ତୁ ବର୍ତ୍ତମାନ ତ ସେ ଭାବନା ଧୀରେ ଧୀରେ ଦୂରେଇ ଗଲାଣି। ଯାତ୍ରାର ରୂପରେଖା ବଦଳିଲାଣି, ଯାତ୍ରା ଆଲୋକମୟ ଯାତ୍ରା ହେଉଛି। ବର୍ତ୍ତମାନ ବିଗ୍ ବଜେଟ୍ ଯାତ୍ରା ହେଉଛି। ବର୍ତ୍ତମାନ ମାନେ ବଜେଟ୍ ମଧ୍ୟ ବଢ଼ିଲାଣି। ଯେଉଁମାନେ ପାରିଶ୍ରମିକ କମ୍ ପାଉଥିଲେ, ସେମାନେ ପାରିଶ୍ରମିକ ଅଧିକ ମିଳିଲାଣି, ଯାହାଦ୍ୱାରା କି ଚଳଚ୍ଚିତ୍ର ଜଗତରୁ ସୁଅ ଛୁଟୁଛି ଯେଉଁ ଅଭିନେତା ଅଭିନେତ୍ରୀମାନଙ୍କର। ତେଣୁକରି ବର୍ତ୍ତମାନ ଭାବନା ଯେତେବେଳେ ଦୂରେଇଛି, ଆପଣଙ୍କ ପରିବାର ବର୍ତ୍ତମାନ କେତେ ଖୁସି ଅଛନ୍ତି ଆପଣଙ୍କୁ ନେଇ?
ବହୁତ। ସମସ୍ତେ ଜାଣିଲେ ଯାତ୍ରା କ'ଣ, ଆମେ କ'ଣ, ସବୁ ବହୁତ। ବର୍ତ୍ତମାନ ସମସ୍ତେ ଆସିବା ପାଇଁ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ବି ଯାତ୍ରା ଜାଣିଦେଲେ ଯାତ୍ରା କ'ଣ, ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। ବର୍ତ୍ତମାନ ଯାତ୍ରାକୁ ଏତେ ଏତେ ଭଲ ପାଇବା ମିଳୁଛି। ଦେଖନ୍ତୁ, ହଜାର ହଜାର ଲୋକ, ବର୍ଷକୁ କୋଟି କୋଟି ଟଙ୍କା ଇନକମ୍, ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ, ସମସ୍ତେ ଗାଡ଼ି କଲେ, ସମସ୍ତେ ଅୟସ ରହିଲେ। ବହୁତ ଫିଲ୍ମ କଳାକାର ମଧ୍ୟ ଆସିକି, ଯିଏକି ଶକ୍ତି କପୁର ଭଳିଆ ଲୋକ ଆସି ଯାତ୍ରାରେ ଖଟିଲା, ଆଉ ତାଠୁ ଆଉ ବଡ଼ କଥା କ'ଣ? ସମସ୍ତେ ପସନ୍ଦ କରିଛନ୍ତି।
ଆପଣ କ'ଣ ଚିନ୍ତା କରନ୍ତି, ଯାତ୍ରା ଜଗତରେ ଏମିତି ସାରା ଜୀବନ ଗୀତ ଗାଇବେ ନା ଆଉ କିଛି ଭାବିଛନ୍ତି ଆପଣ?
ଆଉ କିଛି ଭାବିନି, ସବୁ ତ ସରିଲା, ଲାଇଫ୍ ସରିଗଲା ଏଇଠି। ଯାତ୍ରା ଜୀବନରେ ମୋ ଜୀବନଟା ଚାଲିଗଲା। ବର୍ତ୍ତମାନ ଆଉ 50 ବର୍ଷ ହେଲାଣି, ଆଉ 2-4 ବର୍ଷ ଆଉ କରି ବର୍ତ୍ତମାନ ଛାଡ଼ିବି। ଦେଖିବା, ଘର ରହିଲା ପରେ କ'ଣ ଚିନ୍ତା କରିବି ଆଉ।
ଏବଂ ଯାତ୍ରା ଜଗତରେ ଅନେକ ସିଙ୍ଗର ଅଛନ୍ତି, କାହାକୁ ଆପଣ ଗୁରୁ ବୋଲି ମାନିଛନ୍ତି?
ଗୁରୁ ଯିଏ ମରିଗଲେ ମହେଶ ଭାଇ, ମୋର ଭାରି ଫେଭରାଇଟ୍ ସିଙ୍ଗର ଥିଲେ। ମିଶିକି ଥିଲୁ ପାର୍ବତୀ ଗଣନାଟ୍ୟରେ। ତାଙ୍କୁ ମୁଁ ବଡ଼ ଭାଇ ବୋଲି ମାନେ। ଆଉ ସିଏ ତ ବର୍ତ୍ତମାନ ନାହାନ୍ତି ଆଜି ଏଇଠି। ତାଙ୍କୁ ମୁଁ ଗୁରୁ ରୂପରେ ମାନେ।
ଏବଂ ଏ ବର୍ଷ ଅନେକ ଗୁଡ଼ିଏ ନୂଆ ନାଟକ ଅଛି। ଅନେକ ଗୁଡ଼ିଏ ନୂଆ ନାଟକରେ ଆପଣ ଦମଦାର ଟାଇଟଲ୍ ସଙ୍ଗ ଦେଖିବାକୁ ମିଳୁଛି। ଗୋଟିଏ ଟାଇଟଲ୍ ସଙ୍ଗର କିଛି ସାମାନ୍ୟ ଦର୍ଶକମାନଙ୍କୁ ଶୁଣାଇବେ?
ହଁ, ବର୍ତ୍ତମାନ ସେଇ ତ ସେଇ ଗୋଟିଏ ଭୁଲ ପାଇଁ ନାଟକଟେ ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ଆଜି ହେଇଥିଲା ନାଟକ ମିତଲ ତତେ ମିଛ ମତେ ସତ, ସେଥିରେ ଟାଇଟଲ୍ ସଙ୍ଗଟା ବି ମୁଁ ଗାଉଛି। ଆମେ ମିଶିକି ଓମ୍ର ମୋର ଗାଉଛୁ।
ଥିଲା ତୋ ବିନା ମୋ ଅଧା, ସେ ନାଟକର ଗୀତ।
ତୋ ବିନା ମୋ ବହୁତ ହେଭି ରେଞ୍ଜ ଗୀତ ସିଏ। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା, ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ବହୁତ ବହୁତ ଧନ୍ୟବାଦ ସାର୍, ଗୋଟିଏ ସୁନ୍ଦର ଗୀତ ଶୁଣାଇଲେ ଦର୍ଶକମାନଙ୍କୁ।
ରାତି ସାରା ଗାଇଲା ପରେ ଆଉ ସକାଳୁ
ଏବଂ ଯେଉଁମାନେ କୋଣାର୍କ କ୍ୟାମ୍ପକୁ ଯାତ୍ରା ଦେଖିବା ପାଇଁ ଆସନ୍ତି, ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ସେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ଯୋଗୁଁ ତ ଏତେ ଦୂର ଆସିପାରୁଛୁ। ଦର୍ଶକ କୋଣାର୍କ ଭଲ ପାଉଛନ୍ତି ବହୁତ ଦର୍ଶକ। ଆଜି ମୁଁ 17 ବର୍ଷ ଯେତିକି ଦେଖି ଆସିଲିଣି, ଦର୍ଶକ ଭଲ ପାଇବା ଯୋଗୁଁ ଆଜି କୋଣାର୍କ ଗଣନାଟ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆମ ସହିତ ଥିଲେ ଯିଏକି ଯାତ୍ରା ଜଗତର ଇତିହାସ ରଚିଥିବା, ଟାଇଟେଲ୍ ସଙ୍ଗ ଗାଇ ଦର୍ଶକଙ୍କ ମନ ଏଣେଇଥିବା ସେହି ସିଙ୍ଗର, ସମସ୍ତଙ୍କ ଅତି ପ୍ରିୟ ରାଜକୁମାର ସାର୍। ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ, ମତାମତ ନେଉଥିଲୁ। ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।